ହେଇ ରେ ଭାଇ, ଆଜି ହେଉଛି ଆମ ପାଇଁ ଖୁସିର ବଡ଼ ଖାସ ଦିନ। ତ ସେଇ ଖୁସିରେ ଆଇଛୁ ଆମେ ବାବା ଧବଳେଶ୍ୱର। ତ ଦେଖିପାରୁଥିବେ ବାବା ଧବଳେଶ୍ୱର ମନ୍ଦିର, ଯେଉଁକି ଆମ ଫ୍ଲାଇଓଭର ବ୍ରିଜ୍ ଉପରେ ପହଞ୍ଚି ଯାଇଛୁ। ଆଉ ମୁଁ ଆଇଛି, ସୁନିତା, ଲକି। ଆଉ ଇଏ ହେଉଛି ବାବା ଧବଳେଶ୍ୱର ମନ୍ଦିର ଆଉ ଯେଉଁ ଆମର ଝୁଲା ବ୍ରିଜ୍ର କିଛି ଦୃଶ୍ୟ। ତ ଖାସ ଦିନ କ'ଣ, ଆଜି ହେଉଛି ଆମ ଲକିର ଜନ୍ମଦିନ। ହେଇରେ ଭାଇ, ଫାଇନାଲି ଆସିକି ପାର୍କିଂ ଲଗେଇଦେଲୁ। ଆଉ ଦେଖିପାରୁଥିବେ ପର୍ଚି କଟା ହେଲା। ବର୍ତ୍ତମାନ ଯିବା ମନ୍ଦିର ଆଡ଼କୁ, ଚାଲ। ଯେମିତିକି ଦେଖିପାରୁଥିବେ, ଆମେ ଆସିକି ଜୋତା ଲଗେଇଦେଲୁ। ଆଉ ଜୋତା ଷ୍ଟାଣ୍ଡଟା କିଛି ସେଟଅପ୍ଟା ଏଇଭଳିଆ ହେଇଛି। ଆଉ ଆଜି ଅଛି ଶନିବାର, 11 ଜୁଲାଇ ଶନିବାର 2026। ତ ସେ ଶନିବାର ଦିନ ହିଁ ଜନ୍ମ ହୋଇଥିଲା। ଆଜି ବି ଶନିବାର ଆଉ 11 ତାରିଖ। ତ ଷ୍ଟାଣ୍ଡ ଲଗେଇକି ଯିବା ଏବେ ମନ୍ଦିରକୁ। ଆଉ ଭିଡ଼ କିଛି ଏଇଭଳିଆ। ଆଉ ମନ୍ଦିର ଆଉ ସୁନିତା ଭୋଗ ନେବାକୁ ଉପରକୁ ପଳେଇଛି, ମୁଁ ଏଠି ଭିଡ଼ିଓ କରୁଛି। ଯିବା କୁଆଡ଼େ, ନହେଲେ ଛାଡ଼ିକି ପଳେଇବ, ଖୋଜିବାକୁ ପଡ଼ିବ। ନେଇଗଲ? ହଁ। ଭାଇରେ, ଯେତେବେଳେ ଆମେ ଧବଳେଶ୍ୱର ଆସୁ ବାବାଙ୍କ ଦର୍ଶନ ପାଇଁ, ଆଉ ସଦାବେଳେ ନା ମାଉସୀଙ୍କ ପାଖକୁ ଆସୁ ଦହି ପାଣି ପିଇବା ପାଇଁ। ଆଜି ଲକି କହିଲା, ବାବା ଚାଲ ମାଉସୀଙ୍କ ପାଖକୁ ଯିବା ଦହି ପାଣି ପିଇବା। ହଁ, କ'ଣ ଦେଶୀ?
ଷ୍ଟିଲ୍ ଗ୍ଲାସ, ଦହି ଆଉ ଗୋଟେ ସଢ଼େଇ।
ଭାଇରେ, ବାବାଙ୍କ ଦର୍ଶନ କରିଦେଲୁ ଆଉ ମାଉସୀଙ୍କଠୁ ଦହି ପାଣି ପିଇଦେଲୁ। ଆଉ ଯେତେବେଳେ ଆପଣ ମନ୍ଦିର ଆସିବେ, ଟିକେ ଚାରିକର ତଳ ଆଡ଼କୁ ଆସିବେ, ବୁଲାବୁଲି କରିବେ, ବହୁତ ବଢ଼ିଆ ଲାଗିବ। ଭାଇରେ, ଏବେ ବୁଲିବାଲିକି ଆସିଲୁ ହାରି ଟିକେ ଝୁଲା ବିଚ୍ କରିବୁ। ହଁ, ଏଇ କରୁ କିଛି ଫଟୋ ଉଠା ହବ। ମୁଁ କହିଲି ଏଠୁ କିଛି ଫଟୋ ଉଠା ହବ, ବୁଲାବୁଲି କରିକି ତାପରେ ଘରକୁ ଯିବା ହବ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏକର ତ ଛାଡ଼ୁନାହାନ୍ତି ଯେବେଠୁ ନୂଆ ପୁଲିଆ ହେଇଗଲାଣି, ତ ଅତି ସୁନ୍ଦର ହେ ନା। ଭାଇରେ, ଯେମିତିକି ଦେଖିପାରୁଥିବେ, ଘଣ୍ଟେ ଉପରେ ଆମେ ବସି ପଡ଼ିଲୁଣୁ ଏଠି। ଆଉ ଷ୍ଟୋରି ବୋରି ଦେଇଦେଲୁ, ଯେଉଁ ବି ଫଟୋ ଲକିର ବର୍ଥଡେର। ଆଉ ଯେତେବେଳେ ବି ଆସିବେ, ମାନେ ଧବଳେଶ୍ୱର ମନ୍ଦିର, ଯେକୌଣସି ମନ୍ଦିର ଆସନ୍ତୁ ଯାଆନ୍ତୁ, କମ୍ ସେ କମ୍ ଯାଇକି ଖାଲି ଠାକୁର ଦର୍ଶନ କରିଦେଲେ ନୁହଁ, ଯେଉଁ ଶାନ୍ତି ଲାଗେ, ଯେଉଁ ଯେତିକି ଖୁସି ଶାନ୍ତି ଲାଗେ ଲାଗିବନି। ଯଦି ଆପଣ ସେ ମନ୍ଦିରକୁ ଯାଇକି କେଉଁ ଜାଗାରେ ବସିବେ, ସେଇ ଜାଗାର ଫିଲ୍ ନେବେ, ଟାଇମ୍ ସ୍ପେଣ୍ଡ କରିବେ, ମାନେ ସେଇ ଜାଗାକୁ ମେହସୁସ କରିବେ, ମାନେ ଗୋଟେ ଫିଲ୍ କରିବେ, ଦେଖିବେ ବହୁତ ଶାନ୍ତି ଖୁସି ଭାବ, ମାନେ ଗୋଟେ ଭକ୍ତି ଆହୁରି ଅଧିକା ବଢ଼ିଯିବ, ବହୁତ ଭଲ ଲାଗିବ। ତ ହେଇଗଲାଣି ଘଣ୍ଟେ କରି ଏ ଧବଳେଶ୍ୱର, ଯେଉଁକି ଆମର ଝୁଲା ପୋଲ ପାଖରେ ଆମେ ବସିଛୁ ଏଠି, ଏମିତିକି ନଦୀ କରରେ, ଯେଉଁକି ହାୱା ବି ବଢ଼ିଆ ବାହୁଛି, ପୁରା ମସ୍ତ କରିକି ହେଉଛି। ହଁ, ଖତେ ହେଉଥିଲୁ। ତ ଯିବା ଏବେ ଘରକୁ। ଆଉ ତୁ ଖାଲି ଫଟୋ ଉଠା, ଆଉ ତୋର କିଛି କାମ ନାହିଁ, ଜାଣିଲୁ? ଲକି ଖାଲି ହଲ ହଲ ହେଇ କରୁଛି, ଏଠିକି ଚାଲ, ଏଠିକି ଚାଲ। କାହା ପାଇଁ ରା, କାହା ପାଇଁ, କାହା ପାଇଁ? ଆବେ ତୋ ପାଇଁ ନା ଛୁଆଙ୍କ ପାଇଁ? ଛି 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 ଛି, ଧନ୍ୟ ପ୍ରଭୁ। ହଉ ଯିବା, ଚାଲ ଚାଲ, ଲେଟ୍। ଭାଇରେ, ଯିବା ରାସ୍ତାରେ ଦେଖ, ଅତର ଦେଖିକି ରଖିବେ। କ'ଣ ରହିଗଲା? କ'ଣ ନେବୁ, କ'ଣ ନେବୁ? ମୁଁ ଯେତେବେଳେ ମାଉସୀ ନିଜ ଇଚ୍ଛାରେ ନେବି ନୁହଁ, ଘରେ ଯାକୁ ଯେଟା ଗନ୍ଧ ହେଉଛି, ସାର୍ଟ ବାଟ ଖୋଲିକି ଫିଙ୍ଗି ଦିଅ। ଆଉ ବର୍ତ୍ତମାନ ନିଜେ ଅଛି ରହି ନେବାକୁ, ମାନେ କି ଯୁଗ, ନିଜେ ନେଲେ ଭଲ।
ନିଜେ ନେଲେ ଯୁଗ ଭଲ, ଯୁଗ ବଦଳେଇଛି।
ହଁ। ଆଉ ଯଦି ନିଜେ କିଣିବ ଭଲ, ମୁଁ କିଣିଦେଲେ ନା ଗନ୍ଧ ହେଉଛି।
ତମେ କିଣିଲେ ଗନ୍ଧାଇବ, କିନ୍ତୁ ସ୍ତ୍ରୀ ଲୋକ କିଣିଲେ ସବୁଠୁ ଭଲ।
ହଁ। ବାଇରେ ବଢ଼ିଆ କରିକି ଦର୍ଶନ ହେଲା, ଭଲସେ ବୁଲିଲୁ। ଏବେ ଘରକୁ ଯାଉଛୁ, ପାର୍କିଂ ଆଡ଼େ ଯାଉଛୁ, ବାଇକ୍ ନେଇକି ଏବେ ଘରକୁ ଯିବୁ। ଆଉ ସିଧା ଦେଖା ହେବା ରାତିରେ କେକ୍ କାଟିବା ଟାଇମ୍ରେ। ହେଇରେ ଭାଇ, ଦିନରୁ ରାତି ହେଇଗଲା, ବର୍ତ୍ତମାନ କେକ୍ ନେବା ଟାଇମ୍ ଆସିଗଲା। ଆଉ କେକ୍ ସିଲେକ୍ଟ କରିବାକୁ ମାନେ ଆସିଛି ବନ୍ଦା ଲଣ୍ଡନରୁ। ଦେଖ ମିଞ୍ଜା ମିଞ୍ଜି ମିଞ୍ଜା। ଆଉ ଯିବା କେକ୍ ସିଲେକ୍ଟ କରିବା କ'ଣ, ଆଉ କେକ୍ ଯାଇକି ନେଇକି କାଟିବା। ଆଉ ଆସେ ମିଞ୍ଜା, ବାଛେ ଗୋଟେ। ଓଏ, ଦେଖିପାରୁଥିବେ ଭାଇ ଆମର ଗାଡ଼େଙ୍ଗେ ଲାଇନ୍ କରିକି ଲଗାଏଙ୍ଗେ। ପୁରା ଯୋଉ ଟାଇପ୍ର ଯୋଉ ଷ୍ଟାଇଲ୍ର ଯେମିତି ଖୋଜିବେ ଆମର ମିଳିବ ଏଠି, ହାନି ପୁରା ଫ୍ରେଶ୍ ଭରି ହେଇକି ଅଛି। ସେକରେ ବି ପୁରା ଲାଗିଛି, ଏକରେ ବି ଲାଗିଛି। କୋଉଟା ମିଞ୍ଜା, କୋଉଟା କହୁଛୁ?
ଏଇ ଯୋଉଟା ଭଲ ଲାଗେ ତମେ କୋଉଟା?
କୋଉଟା କହୁନୁ? ଏଇଟା ନେଇଯିବା, ଏଇଟା ବଡ଼ ସାଇଜ୍।
ହଁ।
ଏଇଟା ନାଁଟା କୋଉଠି ଲେଖା ହବ ଉପରେ?
ସେ ଉପରେ।
ହଉ, ଏଇଟା ଦେଇଦେ। ମୁଁ ଗୋଟେ ହେଇରେ ଭାଇ, ଫାଇନାଲି କେକ୍ ନେଇକି ଘରେ ପହଞ୍ଚିଗଲି। ଆଉ ପୁଅ କ'ଣ କେକ୍ରେ କେକ୍ କାଟିବ, ଟୋପି ପିନ୍ଧିବ, ତା ମାଆକୁ ଦେଖ। ଇଏ କ'ଣ ରେ? ହେଇରେ ଭାଇ, ସେଟଅପ୍ ପୁରା ରେଡ଼ି, କେକ୍ ବି କାଟିବାକୁ ରେଡ଼ି, ଟୋକା କାଟିବାକୁ ରେଡ଼ି, ଆଉ ବ୍ୟାନର ପୁରୁଣା ବାକି ଖାଲି। ଆଉ କିଛି ଏଇଭଳିଆ। ଆଉ ବେଶୀ କିଛି ଯାତ୍ରା ହେଲାନି, ସାଧା ସିଧାରେ ହେଲା। ଆଉ ନାଇଁ ଲକି, ଏ ଲିଭିଗଲା ଏଇଟା।
ଆରେ ଜଳିବ ସେ।
କାଟିବି।
ହେଟା କାଗଜ।
ହଉ କାଟ, ଅଳ୍ପ ଅଳ୍ପ କାଟିକି ସେମାନେ ଦୁଃଖ ମୁଁ ଲଗେଇଲାଣି।
ମୁଁ ଖାଇବିନି। ଆରେ ମୁଁ କେକ୍ ଖାଇବିନି, ମୁଁ କାଲି ଖାଇବି, କାଲି ଖାଇବି।
ମୁହଁ ଲଗେଇ ମୁହଁରେ ଗଳୁଛି ରେ। ତ ଭାଇ ପଳେଇବା ଏବେ ଦୋକାନକୁ, ସେ କେକ୍ କାଟା କାଟି କରୁଛନ୍ତି। ତ ମୋର ଇଆଡ଼େ କଷ୍ଟମର ଅନେଇକି ବଇଛନ୍ତି, ଛାଡ଼ି ଖାଲି କେକ୍ କାଟିବାକୁ ପଳେଇଥିଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିଦେବେ କେଉଁ ପାର୍ଟଟି ଭଲ ଲାଗିଲା। ରଖୁଛି,